ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଗତାନୁଗତିକ ଆଲୋଚନା ପରିସରରୁ ବାହାରି ଆଜି ଏକ ଭଲ ବିଷୟ ଉପରେ ଆଲୋଚନା କରିବା। ତାହା ହେଲା ରାମାୟଣର ବିଷୟବସ୍ତୁ। ଆପଣମାନେ ଜାଣିଛନ୍ତି, ସୀତା ସତୀ ଅଗ୍ନିରେ ପ୍ରବେଶ କରିଥିଲେ ତାଙ୍କ ସତୀତ୍ୱର ପରୀକ୍ଷା ଦେବା ପାଇଁ ଏବଂ ସେ ପରୀକ୍ଷାରେ ସେ ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରିଥିଲେ। ସେ ଅଗ୍ନି ପରୀକ୍ଷା ଦେଇ ଅଗ୍ନିରୁ ବାହାରି ଆସିଥିଲେ। ଏହା ରାମାୟଣରେ ବର୍ଣ୍ଣିତ ଅଛି। ସୁନା ସହି କିମ୍ବା ନୁହେଁ, ଏହା ପରୀକ୍ଷା କରିବା ପାଇଁ ସୁନାକୁ ନିଆଁରେ ପକାଇ ପରୀକ୍ଷା କରାଯାଏ। ଯେଉଁ ସୁନା ଯେତେ ଖାଣ୍ଟି, ସେ ଅଗ୍ନିରେ ରହିଲେ ଅଧିକ ଉଜ୍ଜଳ ହୋଇଥାଏ। ଅଗ୍ନି ଯେପରି ସୁନା ଔଜ୍ଜଲ୍ୟର ମାପକାଠି, ଠିକ୍ ସେହିପରି ଅଗ୍ନିକୁ ସତୀତ୍ୱର ମାପକାଠି ବୋଲି ପୂର୍ବ କାଳରେ ବିଚାର କରାଯାଉଥିଲା। ଏହା ତ ତ୍ରେତୟା ଯୁଗର କଥା। ମାତା ସୀତା ଅଗ୍ନିରେ ପ୍ରବେଶ କରି ନିଜର ସ୍ୱଚ୍ଛତା, ନିର୍ମଳତାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ବର୍ତ୍ତମାନ ତ ସେ ପ୍ରକାର ପରୀକ୍ଷା ନିରୀକ୍ଷା ହେଉନାହିଁ, ବରଂ ଏହା ଏକ କୁସଂସ୍କାର ଭିତ୍ତିହୀନ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଏହା ଏକ ଆଖ୍ୟାୟିକା ଭାବରେ ପୁରାତନ କାଳରୁ ରହିଆସିଅଛି। ରାମାୟଣରେ ରାମ ସୀତାଙ୍କୁ ଛାଡ଼ି ମଧ୍ୟ ଅନ୍ୟ ଚରିତ୍ରମାନେ ଅଛନ୍ତି, ଯେଉଁମାନେ ମଧ୍ୟ ସେମାନଙ୍କର ବ୍ୟକ୍ତିତ୍ୱର ଉତ୍କର୍ଷତାର ପରାକାଷ୍ଠା ଦେଖାଇ ଯୁଗ ଯୁଗ ପାଇଁ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ସେଇଭଳି ଆଜି ଏକ ଚରିତ୍ରର ଅବତାରଣା କରିବା, ଯେ ସତୀତ୍ୱର ତେଜସ୍ୱିତାରେ ମାତା ସୀତାଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। ଏକଥା ଖୁବ୍ କମ୍ ଲୋକ ଜାଣନ୍ତି। ଆଜି ସେହି ମହିୟସୀ ମହିଳାଙ୍କ କାର୍ଯ୍ୟକଳାପ ଉପରେ ବିଶ୍ଳେଷଣ କରିବା। ସ୍ୱାମୀଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ତଥା ସ୍ୱାମୀଙ୍କ ପ୍ରତି ଅନୁକୂଳ ଆଚରଣ ପ୍ରଦର୍ଶନ କରିବା ଜଣେ ବିବାହିତ ନାରୀର ପରମ କର୍ତ୍ତବ୍ୟ। ଆଜି ସମାଜରେ ଅନେକ ବିବାହ ବିଚ୍ଛେଦ ଘଟୁଥିଲେ ମଧ୍ୟ, ଅନେକ ଛାଡ଼ପତ୍ର ଦିଆନିଆ ହେଉଥିଲେ ମଧ୍ୟ, ସେ ସମୟରେ ସ୍ୱାମୀଙ୍କର ମୃତ୍ୟୁରେ ସ୍ତ୍ରୀ ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେଇ ନିଜର ଜୀବନ ବିସର୍ଜନ କରୁଥିଲେ। ଏହା କ'ଣ କମ୍ ତ୍ୟାଗ ଓ ବଳିଦାନର କଥା? ଆଜି ଆମେ ଆଲୋଚନା କରିବା ସେଇଭଳି ଏକ ପତି ସୁହାଗିନୀ ନାରୀ, ଯିଏକି ରାମାୟଣରେ ପ୍ରସିଦ୍ଧି ଲାଭ କରିଛନ୍ତି। ଆମର ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି, ତପଶ୍ଚାନଶନଂ ଚୈବ ବ୍ରତଂ ଦାନାଦିକଂ ଚ ଯତ୍ ଭର୍ତୁରା ପ୍ରିୟକାରିଣ୍ୟା ସର୍ବଭବତି ନିଷ୍ଫଳମ୍। ଅର୍ଥାତ୍ ଯେତେ ତପ ବ୍ରତ କର, ଯେତେ ଦାନ ଧର୍ମ କର, ଯେତେ ତୀର୍ଥ ବ୍ରତ କର ନା କାହିଁକି, ପତିଙ୍କର ପ୍ରିୟ ଆଚରଣ ନ କଲେ ସେଗୁଡ଼ିକ ସବୁ ବ୍ୟର୍ଥ। ତେଣୁ ଜଣେ ବିବାହିତ ନାରୀ ପକ୍ଷରେ ତା ସ୍ୱାମୀ ତା ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଭାଗବତ ଗ୍ରନ୍ଥରେ ଅତିବଡ଼ି ଜଗନ୍ନାଥ ଦାସ ନାରୀର ବ୍ୟବହାର ସମ୍ବନ୍ଧରେ ସୂଚନା ଦେବାକୁ ଯାଇ କହିଛନ୍ତି, ସ୍ୱାମୀ ସହିତ ସମ୍ଭାଷଣ ନାରୀ ପରମ ଆଭୂଷଣ, ସେ ନାରୀ ମୋର ଭାବେ ଥାଇ ସ୍ୱାମୀ ସଙ୍ଗତେ ମୋତେ ଧ୍ୟାଇ, ସ୍ୱାମୀ ଭିତରେ ଦେଖେ ମୋତେ ସେ ରହେ ସଭିଙ୍କ ଅଗ୍ରତେ। ସୁତରାଂ ଯେଉଁ ନାରୀ ପତି ଆଜ୍ଞାକାରିଣୀ ତଥା ପତି ବଚନ ପରାୟଣା ତଥା ସ୍ୱାମୀଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦର୍ଶନ କରନ୍ତି, ସେ ନାରୀ ଉତ୍ତମ କୁଳବଧୂ। ସେ କାହା ସହିତ ତୁଳନୀୟ ନୁହନ୍ତି। ସେ ସଭିଙ୍କର ଅଗ୍ରଭାଗରେ ପୂଜା ପାଆନ୍ତି। ତେବେ ଆସନ୍ତୁ ଆମେ ସେଇ ମହିୟସୀ କୁଳବଧୂଙ୍କ ବିଷୟରେ ଆଲୋଚନା କରିବା, ଯେ ତ୍ରେତୟା ଯୁଗରେ ନିଜ ସତୀତ୍ୱର ପରାକାଷ୍ଠା ଦେଖାଇ ପାରିଛନ୍ତି, ଯେ ସତୀ ସୀତାଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। ତେବେ ପୂର୍ବାପର ସଙ୍ଗତି ରଖି ମୁଁ ତାଙ୍କର ପରିଚୟ ଦେବି। ଲଙ୍କେଶ ରାବଣଙ୍କର ପୁତ୍ର ଇନ୍ଦ୍ରଜିତ ଭୀଷଣ ଯୋଦ୍ଧା ଥିଲେ। ସେ ସହଜରେ ପରାସ୍ତ ହେବା ସମ୍ଭବ ନଥିଲା। ଅଧ୍ୟବସାୟୀ, ତପନିଷ୍ଠ, ପରାକ୍ରମୀ ବୀର ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣଙ୍କ ଶରାଘାତରେ ମେଘନାଦ ପ୍ରାଣତ୍ୟାଗ କରିଥିଲେ। ଇନ୍ଦ୍ରଜିତ ବା ମେଘନାଦଙ୍କର ମସ୍ତକ ସ୍କନ୍ଧରୁ ଛିନ୍ନ ହୋଇଥିଲା ଏବଂ ତାଙ୍କର ଏକ ଭୁଜ ଉପୁଡ଼ି ଉଡ଼ିଯାଇ ଲଙ୍କାଗଡ଼ର ମେଘନାଦ ପାଚେରୀ ପ୍ରାଙ୍ଗଣରେ ପଡ଼ି ସେ ଭୁଜରୁ ରକ୍ତଧାର ଗଡ଼ୁଥାଏ। ସେଇଠାରେ ବାସୁକୀ ନାଗକନ୍ୟା ଇନ୍ଦ୍ରଜିତଙ୍କ ପ୍ରଣୟିନୀ ରତି ପରି ସୌନ୍ଦର୍ଯ୍ୟଶୀଳା ସତୀ ସୁଲୋଚନା ରହିଥିଲେ। ସେ ଲଙ୍କା ରାଜା ରାବଣଙ୍କର ପୁତ୍ରବଧୂ। ଶୋଭା ସୌନ୍ଦର୍ଯ୍ୟତାରେ ଇନ୍ଦ୍ରାଣୀ ମଧ୍ୟ ସମକକ୍ଷ ନୁହନ୍ତି। ତ୍ରିକାଳରେ ବିଦ୍ୟାଧରୀ ଅପ୍ସରାମାନେ ତାଙ୍କର ସେବା କରନ୍ତି। କିଏ ବିନୟ ବଚନ କହେ, କିଏ ପୂଜା ବି କରେ। ସମସ୍ତଙ୍କୁ ସୁଲୋଚନା ସୁଖରେ ରଖିଥାନ୍ତି। ସେ ମହଲ ମଧ୍ୟରେ ଥିବା ସମୟରେ ସେଇ ରକ୍ତଯୁକ୍ତ ଛେଦିତ ବାହୁଟି ସେ ପ୍ରାଙ୍ଗଣରେ ପଡ଼ିଲା। ସଖୀମାନେ ସେଇ ବାହୁକୁ ଦେଖି ଖୁବ୍ ଚହଳ ପକାଇଲେ ଏବଂ ବିଳାପ କଲେ। ତାହା ଶୁଣିପାରି ସୁଲୋଚନା ବସିବା ସ୍ଥାନରୁ ଉଠି ଆସିଲେ। ସେଇ ଛିନ୍ନ ବାହୁର ନିକଟରେ ପହଞ୍ଚି ତାହା ନିଜ ସ୍ୱାମୀଙ୍କର କଟା ବାହୁ ବୋଲି ଚିହ୍ନିପାରି ଚିତ୍କାର ସହ ବିଳାପ କରିବାକୁ ଲାଗିଲେ। ଭୁଜଟି ସୁବର୍ଣ୍ଣ ମଣିମାଣିକ୍ୟ ଜଡ଼ିତ ହୋଇ ରହିଅଛି।
ଏହା ମୋ ସ୍ୱାମୀ ରୂପକ ବିଶାଳ ବୃକ୍ଷର ଶାଖା ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ସୁଲୋଚନା ଜାଣିନେଲେ। ବେଳେବେଳେ ମଧ୍ୟ ନିଜର ମନୋଭାବରେ ପରିବର୍ତ୍ତନ ଆସୁଥାଏ। ଏହା କ'ଣ ସତରେ ମୋ ସ୍ୱାମୀଙ୍କର ଭୁଜଦଣ୍ଡ? ତାହା ମଧ୍ୟ ବିଶ୍ୱାସ ହେଉନଥାଏ। କାରଣ ସେ ନିଜର ସ୍ୱାମୀଙ୍କର ଶକ୍ତିକୁ ମନରେ ଧାରଣା ଆଣୁଥାନ୍ତି। ପୁଣି ଭାବୁଥାନ୍ତି, ମୋ ସ୍ୱାମୀ ତ ଭବାନୀଙ୍କ ଠାରୁ ବର ଲାଭ କରିଛନ୍ତି, ଯେ କି 12 ବର୍ଷ ନିଦ୍ରା, ଆହାର, ମୈଥୁନ ତ୍ୟାଗ କରିଥିବ, ତା ହାତରେ ମୋ ସ୍ୱାମୀ ନିଧନ ହେବେ। ଏ କ୍ଷେତ୍ରରେ ସେପରି କିଏ ବୀର ଯୋଗୀ ଅଛି ଯେ ମୋ ସ୍ୱାମୀଙ୍କୁ ବଧ କରିପାରିବ? ମନ ମଧ୍ୟରେ ଏହିପରି ସଂଶୟ ଆଣି ସୁଲୋଚନା ଦୃଢ଼ ପରିକର ହୋଇ କହିଲେ, ମୁଁ ଯଦି ସାଧ୍ୱୀ ପତିବ୍ରତା ହୋଇଥିବି, ଏହି ଛିନ୍ନବାହୁ ସ୍ୱନାମ ଲେଖିକରି ମୋ ମନରୁ ସଂଶୟ ଦୂର କରୁ। ଏହି କଥା ଶୁଣି ଛିନ୍ନବାହୁର ହାତ ମୁଠା ଫିଟିଗଲା। ସୁଲୋଚନାଙ୍କର ମନ କଥା ଜାଣି ଜଣେ ସଖୀ ଖଡ଼ି ଖଣ୍ଡିଏ ଆଣି ସେଇ ମଣିମୟ ବାହୁର ଆଙ୍ଗୁଳିରେ ଧରାଇଦେଲା। ବଡ଼ ବିସ୍ମୟର କଥା, ସେଇ ଛିନ୍ନବାହୁ ନିଜର ପରିଚୟ ନ ଲେଖି ଲକ୍ଷ୍ମଣଙ୍କର ଯଶଗୁଣ ଲେଖିବାକୁ ଲାଗିଲା। ସେ ଭୁଜଦଣ୍ଡ ଲେଖିଲା, 12 ବର୍ଷ ପର୍ଯ୍ୟନ୍ତ ନିଦ୍ରା, ଆହାର ଓ ମୈଥୁନ କ'ଣ, ଶତକୋଟି ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମଣଙ୍କର ତ୍ୟାଗ କରିବାର ଶକ୍ତି ଅଛି। ସେ ତ ସାଧାରଣ ମାନବ ନୁହନ୍ତି, ସେ ଅକ୍ଷୟ, ଅଖଣ୍ଡ, ଅବିନାଶୀ, ଅତୁଳ, ଅପରିମେୟ ପୁରୁଷ। ପ୍ରତ୍ୟେକ ଶରୀରରେ ପରମାତ୍ମା ରୂପରେ ତାଙ୍କର ବାସ। ସେ କାଳର ମଧ୍ୟ କାଳପୁରୁଷ ଅଟନ୍ତି। ସ୍ୱୟଂ ଶେଷଦେବ ସ୍ୱରୂପରେ ନିଜ ଗୁଣ ବର୍ଣ୍ଣନା କରିପାରନ୍ତି ନାହିଁ। ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ଲୀଳା ତନୁ ସୁର ସେବକ ହେତୁ, ଯାସୁ ନାମ ଭବ ସାଗର ସେତୁ। ମୁନିମନ ପୁଣ୍ଡରୀକ ଯାକୁ ଘର, ବଚନ ବିବେକ ବିଚାର ବୁଦ୍ଧି ପର। ଅର୍ଥାତ୍ ଯାହାଙ୍କର ନାମ ଭବସାଗରରେ ସେତୁ ସମାନ, ମୁନି ଋଷିମାନଙ୍କର ମନରୂପ ଶ୍ୱେତପଦ୍ମ ଯାହାଙ୍କର ବାସସ୍ଥାନ, ବିବେକ ବୁଦ୍ଧି ଦ୍ୱାରା ଯାହାଙ୍କୁ ପ୍ରାପ୍ତ ହେବା ଅତି କଠିନ, ସେ ଦେବ ଓ ଭକ୍ତଜନଙ୍କ ହିତାର୍ଥେ ଏ ଲୀଳା ବିଗ୍ରହ ଧାରଣ କରିଅଛନ୍ତି। ପୁନର୍ବାର ସେଇ ଖଡ଼ି ଧରି ଲେଖିଦେଉଛି, ନିଗମଶାସ୍ତ୍ର କଳ୍ପ କଳ୍ପ ବର୍ଣ୍ଣନା କରି ବସିଲେ ମଧ୍ୟ ଯେଉଁ ପ୍ରଭୁଙ୍କର ଗୁଣକୀର୍ତ୍ତି ପୂର୍ଣ୍ଣ କରିପାରିବ ନାହିଁ, ମୁଁ ତମଗୁଣୀ ପ୍ରାଣହୀନ ଜଡ଼ ଶରୀର ବାହୁଟି କିପରି ବା କ'ଣ ବର୍ଣ୍ଣିପାରିବି? ମୋର ପ୍ରାଣ ଶ୍ରୀରାମ ଦର୍ଶନରେ ଯାଇଛି। ତୁମର ବିଶ୍ୱାସ ନିମନ୍ତେ ମୋତେ ଏଠାକୁ ଲକ୍ଷ୍ମଣ ପଠାଇଛନ୍ତି। ଏହି କଥା ବର୍ଣ୍ଣନା କରି ଲେଖିସାରି ବାହୁଦଣ୍ଡଟି ପୁଣି ଭୂମିରେ ଲୋଟିଗଲା। ବାହୁଦଣ୍ଡର ଲେଖାକୁ ସୁଲୋଚନା ପଢ଼ି ବୁଝିଲେ କି ରାମ ଓ ଲକ୍ଷ୍ମଣଙ୍କ ନାମରେ ସ୍ୱାମୀଙ୍କର ଅଟଳ ଭକ୍ତିଭାବ ଜନ୍ମିବାରୁ ସେ ପରମଗତି ପ୍ରାପ୍ତ ହୋଇଛନ୍ତି। ତଥାପି କୋମଳ ହୃଦୟା ସୁଲୋଚନା ସ୍ୱାମୀ ବିରହରେ ଖୁବ୍ ବିଳାପ କରିବାକୁ ଲାଗିଲେ। ଧରଣୀରେ ଗଡ଼ି ସୁଲୋଚନା ହୃଦୟରେ କରପିଟି ମୁଣ୍ଡ କୋଡ଼ୁଥାନ୍ତି। ଏ ଦାରୁଣ ଦୁଃସହ ଦୁଃଖଦ ମର୍ମନ୍ତୁଦ ଯନ୍ତ୍ରଣା କାହାକୁ କହିବେ? ଏକ ସୁନ୍ଦର ମଣିମୟ ଶିବିକାରେ ସ୍ୱାମୀଙ୍କର ମୃତ ବାହୁଦଣ୍ଡକୁ ରଖି ତାକୁ ନାନା ଅଳଙ୍କାରରେ ମଣ୍ଡନ କରି ସତୀ ସୁଲୋଚନା ସେହି ଶିବିକାରେ ବସି ରହିଲେ ଏବଂ ଦୁର୍ଲଭ ଅଟ୍ଟାଳିକା ଛାଡ଼ି ବାହାରି ଆସିଲେ। ପରେ ପରେ ଅସୁରରାଜ ରାବଣଙ୍କ ନିକଟରେ ପହଞ୍ଚି ତାଙ୍କୁ ନିଜର ଦୁରାବସ୍ଥା ବିଷୟରେ ଅବଗତ କରାଇଥିଲେ। ସୁଲୋଚନା କହିଲେ, ଆପଣ ଏ ଲଙ୍କାଗଡ଼ର ରାଜା ଥାଉ ଥାଉ ମୋର ଏ ଦୁର୍ଦ୍ଦଶା ଘଟିଲା। ଦୁଃଖର ଅଧିକାରିଣୀ ହେଲି। ଶୂନ୍ୟ ପଥରୁ ଏ ବୀରବାହୁ ଦଣ୍ଡ ମୋ ଆଗରେ ରକ୍ତ ଜର୍ଜରିତ ହୋଇ ଭୂମିରେ ପଡ଼ିଲା। ସୁଲୋଚନା ପୁନର୍ବାର ରାବଣଙ୍କୁ କହିଲେ, ହେ ପିତ, ମୁଁ ଛିନ୍ନବାହୁ ଲେଖିଥିବା ସବୁ କଥା ପଢ଼ିଲି, କିନ୍ତୁ ସ୍ୱାମୀଙ୍କର ମସ୍ତକକୁ ଅପେକ୍ଷା ଅଛି। ସ୍ୱାମୀଙ୍କର ବାହୁଦଣ୍ଡ ମୋ ପାଖରେ ପଡ଼ିଲା, ମାତ୍ର ମସ୍ତକଟି ଶ୍ରୀରାମଙ୍କ ପାଖରେ ଅଛି। ରାବଣ ଖୁବ୍ ପ୍ରତାପ ଦେଖାଇଲେ ଏବଂ ଏହାଦ୍ୱାରା ମୁଁ ଖୁବ୍ ଶୀଘ୍ର ପ୍ରତିଶୋଧ ନେବେ ବୋଲି ସୁଲୋଚନାଙ୍କୁ କହିଲେ। ମାତ୍ର ସାଧ୍ୱୀ ସୁଲୋଚନା ଶ୍ୱଶୁର ବା ଗୁରୁଜନଙ୍କୁ ପ୍ରତ୍ୟୁତ୍ତର ନ କରି ସେଠାରୁ ବାହୁଡ଼ି ଆସିଲେ। ରାଣୀ ମନ୍ଦୋଦରୀଙ୍କ ନିକଟରେ ନିଜର ଦୁଃଖ କାହାଣୀ ଜଣାଇବା ପରେ ଶାଶୁ ମନ୍ଦୋଦରୀ ତାଙ୍କୁ କହିଲେ, ତୁମେ ଶୀଘ୍ର ଯାଇ ଶ୍ରୀରାମଙ୍କର ଶରଣାପନ୍ନ ହୋଇ ଇନ୍ଦ୍ରଜିତଙ୍କର ଶିର ମାଗି ନେଇ ଆସ। ମାଗିବା କଥାକୁ ଲଜ୍ଜାବୋଧ କର ନାହିଁ। ସ୍ତ୍ରୀମାନଙ୍କର ଲଜ୍ଜା ଭୂଷଣ ହେଲେ ହେଁ ଆଜି ଲାଜ କଲେ ଅଲକ୍ଷଣ ବୋଲାଇବ। ସୁଲୋଚନା ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚି କରୁଣ ବଚନରେ କରଯୋଡ଼ି ଜଣାଇଲେ, ମୋର ସ୍ୱାମୀ ନିର୍ଜୀବାବସ୍ଥାରେ ଛିନ୍ନ ବାହୁ ଦ୍ୱାରା ଲେଖିଦେଇ ମୋତେ ସେ ବୁଝାଇଛନ୍ତି। ତାଙ୍କରି ଲେଖା ଦ୍ୱାରା ପ୍ରଭାବିତ ହୋଇ ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି। ତବ ସର ନାହିଁ I ଜନ ସମୁଦାୟ ରଘୁରାଇ କରୁଣା ସାଗର, ଆଉ ପତି ମସ୍ତକ ପାଉ ସଙ୍ଗ କରି ଯାଉଁ ସର ପାଉ ଶୋଭା ଅଗର। ହେ ଦୟାମୟ ରଘୁପତି, ଆପଣ ସମସ୍ତଙ୍କର ଶରଣ ରକ୍ଷା କରି, ଅତଏବ ମୁଁ ଶରଣ ଗଲି ହେ ସୌନ୍ଦର୍ଯ୍ୟଶୀଳ, ମୋ ସ୍ୱାମୀଙ୍କ ମସ୍ତକଟି ମୋର ମାଗୁଣି, ସେଇଟି ମୋତେ ଫେରାଇ ଦିଅନ୍ତୁ। ତାଙ୍କ ଚିତାଗ୍ନିରେ ମୋ ସହ ମରଣ ହେବ। ଶ୍ରୀରାମଙ୍କର ଅଭୟ ପାଦ ପଙ୍କଜରେ ସୁଲୋଚନା ସ୍ତବ କରି ହାତ ଯୋଡ଼ି ଶିର ନୁଆଇଁ ପୁଣି ପ୍ରଣାମ କଲେ। ରାମଚନ୍ଦ୍ର ଏହା ଶୁଣି କୋହଭରା କଣ୍ଠରେ କହିଲେ, ହେ ସୁଲୋଚନେ, ଏବେ ତୁମ ସ୍ୱାମୀଙ୍କୁ ବଞ୍ଚାଇ ଦେଉଛି। ନିଷ୍କଣ୍ଟକ ହୋଇ ଲଙ୍କା ରାଜ୍ୟ ଭୋଗ କର। ଦୁଃଖ ମନ ଛାଡ଼ି ଆନନ୍ଦରେ ନିଜ ଘରକୁ ଫେରିଯାଅ। ଏହି କଥା ଶୁଣି ସୁଲୋଚନା କହିଲେ, ମୋ ସ୍ୱାମୀଙ୍କୁ ବଞ୍ଚାଇ ଦେବା ଆପଣଙ୍କ ପକ୍ଷେ ବିଚିତ୍ର ନୁହେଁ। କିନ୍ତୁ ହେ ମହାବାହୁ, ମୁଁ ନିର୍ମଳ ଗତିରେ ଅବସର ପାଇଛି। ଏହାଦ୍ୱାରା ମୁଁ ଧନ୍ୟବାଦାର୍ହ ହୋଇଛି। ସମୁଦ୍ରରେ ପଡ଼ିଲେ ଜଳ ଯେପରି ଫେରିଆସେ ନାହିଁ, ଆପଣଙ୍କର ପଦଲାଭ କଲେ ଏ ଜୀବ ଆଉ ସଂସାରକୁ ଫେରେ ନାହିଁ, ମୁକ୍ତି ଲାଭ ଦ୍ୱାରା ବୈକୁଣ୍ଠ ପ୍ରାପ୍ତ ହୁଏ। ଅତଏବ ମୋ ସ୍ୱାମୀ ଯେହେତୁ ଆପଣଙ୍କ ଦ୍ୱାରା ନିହତ ହୋଇଛନ୍ତି, ତେଣୁ ମୁଁ ତାଙ୍କର ଜୀବନ ଦାନ ପାଇଁ ଆପଣଙ୍କୁ ଅନୁରୋଧ କରୁନାହିଁ। ମୋତେ କେବଳ ମୋ ସ୍ୱାମୀଙ୍କର ମସ୍ତକଟି ଦିଅନ୍ତୁ। ପ୍ରଭୁ ଶ୍ରୀରାମ ସତୀଙ୍କ କଥା ଶୁଣି ଆଉ କିଛି ନ କହି ସୁଗ୍ରୀବଙ୍କୁ ଡକାଇ ଇନ୍ଦ୍ରଜିତଙ୍କର ମସ୍ତକଟି ଆଣି ସୁଲୋଚନାଙ୍କ ହସ୍ତରେ ଅର୍ପଣ କଲେ। ସ୍ୱାମୀଙ୍କ ମସ୍ତକ ସୁଲୋଚନା ପ୍ରାପ୍ତ ହୋଇ ନିଜକୁ କୃତାର୍ଥ ମନେ କଲେ ଏବଂ ବିରହ ଜର୍ଜରିତ ହେଲେ। ସୁଗ୍ରୀବ ସବୁ କଥା ସେଠାରେ ଶୁଣୁଥିଲେ। ସଂଶୟ ଚିତ୍ତରେ କହିଲେ, କଣ୍ଠ ଓ ଜିହ୍ୱାହୀନ ହୋଇ ମୃତ ହସ୍ତଟା ଲେଖିବା ଅସମ୍ଭବ। ଯଦି ଏ ମୁଣ୍ଡଟା ହସିପାରିବ, ତାହେଲେ ଜଣାପଡ଼ିବ ଯେ ସେ ଲେଖିଥିବା ବା ଲେଖିବା କଥାଟା ସତ୍ୟ ବୋଲି, ନୋହିଲେ ଏହା ଅସୁରୀ ମାୟା। ସେଇଠି ସୁଲୋଚନା କହିଲେ, ହେ ସ୍ୱାମୀନ, ମୁଁ ଶ୍ରୀରାମଙ୍କ ସମ୍ମୁଖରେ ମୋତେ ଲଜ୍ଜା ଦେବେ କି? ଯଦି ମୁଁ କାୟ ମନବାକ୍ୟରେ ତୁମ୍ଭକୁ ପ୍ରଭୁ ମନେ କରିଥିବି, ଅନ୍ୟମନସ୍କ ହୋଇନଥିବି, ପତିପରାୟଣା ହୋଇଥିବି, ତେବେ ଏଠାରେ ଶ୍ରୀରାମଙ୍କ ସଭା ମଧ୍ୟରେ ତୁମ୍ଭର ଏ ମସ୍ତକ ହାସ୍ୟମୁଖରେ କଥା କହୁ, ଅମୂଲ୍ୟ ଯଶଖ୍ୟାତି ହେଉ। ସନ୍ଥ ତୁଳସୀ ଦାସ ଲେଖିଲେ, जो मन ବଚନ କର୍ମ ୟହ ଦେହି, ପତି ଦେବତା ନ ଆନ ସନେହି, ତୋ ପ୍ରଭୁ ସଭା ବିଚ ଶିର ବୋଲେ, ରହି ଛାଇ ଜଗ ସୁଜଗ ଅମୂଲେ। ପୁନର୍ବାର ସୁଲୋଚନା କଟାମୁଣ୍ଡ କହିଲେ, ଯୁଦ୍ଧରେ ତୁମର ପ୍ରଭାବ ଏପରି ହେବ ବୋଲି ଯଦି ମୁଁ ଆଗରୁ ଜାଣିଥାନ୍ତି, ତେବେ ମୋ ପିତାଙ୍କୁ ସାହାଯ୍ୟ କରିବାକୁ ଡକାଇ ପଠାଇଥାନ୍ତି। ସୁଲୋଚନାଙ୍କର ଏପରି କଥା ଶୁଣିବା ମାତ୍ରେ ମୁଣ୍ଡ ଟହ ଟହ ହୋଇ ହସି ଉଠିଲା। ମୁଣ୍ଡ କହିଲା, ତୁମ୍ଭ ବାପା ସାହାଯ୍ୟ କରିବାକୁ ଆସି ଯେ ଈଶ୍ୱର, ତାଙ୍କୁ କ'ଣ ଜିତି ପାରିଥାନ୍ତେ? ଏହା କ'ଣ ସମ୍ଭବ? ହଠାତ୍ ମୁଣ୍ଡଟା ହସୁଛି, ଯିଏ ଦେଖିଲା ସେ ଆଶ୍ଚର୍ଯ୍ୟ ହେଲା। ସୁଗ୍ରୀବଙ୍କର ସମସ୍ତ ସନ୍ଦେହ ମୋଚନ ହୋଇଗଲା। ବାନର ଭଲ୍ଲୁକମାନେ ସତୀ ସୁଲୋଚନାଙ୍କର ଭୁରି ଭୁରି ପ୍ରଶଂସା କଲେ। ସେଇଠି ପ୍ରଭୁ ଶ୍ରୀରାମ କହିଲେ, ମନକ୍ରମ ବଚନ ପତି ହିଁ ସେବକାଇ, ଦିଅ ହିତ ଏହି ସମ ଅସ ନ ଉପାଇ। ଅସି ଜିଅ ଜାନି କରଇ ପତି ସେବା, ତିହି ପର ସାନୁକୂଲ ମୁନି ଦେବା। ଅର୍ଥାତ୍ କାୟ ମନବାକ୍ୟରେ ସ୍ୱାମୀ ସେବା କରିବା ନାରୀ ଜାତିର ଧର୍ମ। ଏ କଥା ମାନି ଯେଉଁ ନାରୀ ସ୍ୱାମୀ ପଦ ସେବା କରେ, ତାହା ପ୍ରତି ଦେବ, ସିଦ୍ଧମୁନି ଓ ସାଧୁମାନେ ପ୍ରସନ୍ନ ହୁଅନ୍ତି। ଏ ନାଗନନ୍ଦିନୀ ପତିବ୍ରତା ଓ ସତୀ ଅଟେ। ଏହାର ସତୀତ୍ୱ ଗୁଣରେ ତାହାର ମର୍ଯ୍ୟାଦା ରକ୍ଷା ପାଇଁ ଏ ମୃତ ମୁଣ୍ଡଟି ହସିଲା। ଲଙ୍କାଗଡ଼ର ସାଗର ସଙ୍ଗମ ସ୍ଥଳରେ ନଦୀ ତୀରରେ ସୁଲୋଚନା ପହଞ୍ଚିଲେ। ସେଠାରେ ବିରାଟ ଚିତାଗ୍ନି କୁଣ୍ଡ ନିର୍ମାଣ ହେଲା। ସୁଲୋଚନା ସମସ୍ତ ମାତାମାନଙ୍କ ସହିତ ରାବଣକୁ ନମସ୍କାର ଦ୍ୱାରା ସନ୍ତୋଷ କରାଇ ନିଜ ସ୍ୱାମୀ ଇନ୍ଦ୍ରଜିତଙ୍କର ଭୁଜ ଓ ମସ୍ତକକୁ ସଯତ୍ନେ ଧରି ଚିତାଗ୍ନିରେ ଦୃଢ଼ାସନ କରି ବସିଗଲେ। ଅନଳ ସଂଯୋଗରେ ଅଗ୍ନିଶିଖା ଆକାଶକୁ ବ୍ୟାପିଗଲା। ଅଗ୍ନି ତେଜ ସହିତ ସୁଲୋଚନାଙ୍କର ତେଜ ମିଶି ପ୍ରଜ୍ୱଳିତ ହେଲା ଏବଂ ସତୀ ଅମରଧାମକୁ ପ୍ରାପ୍ତ ହେଲେ। ତେବେ ଏତିକିରେ ଭିଡ଼ିଓଟିକୁ ମୁଁ ସମାପ୍ତି କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।